ଯେତେ କାଳି ମାଡ଼ ହଉ, ଯାହା ହଉ, ଯିଏ କର୍ମ କରୁଛି ସେ ଆଗେଇ ଯିବ, କାଳି ମାଡ଼କୁ ଭୟ କରିବନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଆଜି ଯାଜପୁର ଜିଲ୍ଲା ପରିଦର୍ଶନ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଏହାର ଅଗ୍ରଗତି ପାଇଁ ପଦକ୍ଷେପ ନେବାକୁ ଆବଶ୍ୟକ ପରାମର୍ଶ ନେବା ସହ ନିର୍ଦ୍ଦେଶ ଦେଇଥିଲେ।
ବହୁତ ଆନନ୍ଦ, ଏକଦମ ଗର୍ବ ଲାଗୁଛି। ଯାହା ହଉ, ମାଆମାନେ 5ଟି ସଚିବ ଆସିଥିଲେ, ଯେଉଁଭଳି ଘୋଷଣା କଲେ, ଯାହା ବି ମହିଳାମାନେ କେତିକି ଦୂର ଆଗେଇଛନ୍ତି, ଆଗକୁ ଆହୁରି କେମିତି ଆଗେଇବେ, ସେଥିପାଇଁ ଆମକୁ ପ୍ରୋତ୍ସାହନ ଦେଇଗଲେ, ଆମେ ସେଥିପାଇଁ ବହୁତ ଖୁସି।
ପାଣ୍ଡିଆନ୍ ଯାଜପୁର ପ୍ରସିଦ୍ଧ ବିରଜା ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରଥମେ ବ୍ୟାସନଗର ପୌର ପରିଷଦରେ ମିଶନ ଶକ୍ତି ମହିଳାମାନଙ୍କ ସହ ସାକ୍ଷାତ କରି ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ବାର୍ତ୍ତା ରଖିଥିଲେ। ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ।
ସବୁ ମିଶନ ଶକ୍ତି ମାଆମାନେ କେମିତି ଏକଜୁଟ ହେଇକି ଆଗେଇ ଆସିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଆଜି ହାଣ୍ଡିଶାଳରୁ ଘରୁ ଆଣିକି ଏ ମିଶନ ଶକ୍ତି ମାଧ୍ୟମରେ ବାହାର ଆଣିକି ସଶକ୍ତ କରିଛନ୍ତି ଏବଂ ଆମେ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆଉ ଆମେ ଆମ ସ୍ୱାମୀମାନଙ୍କୁ ଟଙ୍କାଟେ ମାଗିପାରୁନୁ। ଏ ମିଶନ ଶକ୍ତି ଜରିଆରେ ଆମ ସବୁ ମାଆମାନେ ଗୁଣା ସଶକ୍ତ ହେଇଛନ୍ତି। କିଏ କ୍ୟାଫେ ପାଇ କରିପାରୁଛନ୍ତି, କିଏ ଆହାର କେନ୍ଦ୍ର ଚଳାଇ ପାରୁଛନ୍ତି। MBK, CRP, bank ମିତ୍ରମାନଙ୍କର ଦରମା, କମ୍ୟୁନିଟି ସେଣ୍ଟର କଲେ ଆଉ ଦରକାର ପଡ଼ିଲେ ଆମେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଆଣିଲେ ବି ଆମେ ତା'ର ସୁଧ ଛାଡ଼ ପାଇବୁ। ଏମିତି ବିଭିନ୍ନ ପ୍ରକାର ଯୋଜନାମାନ ପାଇବୁ। ଆଜ୍ଞା ଶୁଣନ୍ତୁ, ଯେତେ କାଳି ମାଡ଼ ହଉ, ଯାହା ହଉ, ଯିଏ କର୍ମ କରୁଛି ସେ ଆଗେଇ ଯିବ, କାଳି ମାଡ଼କୁ ଭୟ କରିବନି। କାଳି ମାଡ଼କୁ ଯେଉଁମାନେ ପକେଇଛନ୍ତି, କହୁଛନ୍ତି, କାହିଁ କାଳି ମାଡ଼ ପଡ଼ିଲେ ସେ କ'ଣ ଡରିଛନ୍ତି? କାହା ପାଇଁ ଆଜି ଆଗେଇ ଆସିଛନ୍ତି? ଆମ ମାଆମାନଙ୍କ ପାଇଁ, ଆମ ଦେଶ ପାଇଁ, କେମିତି ଆମ ଦେଶ ଉନ୍ନତି ହେବ।
ଯାଜପୁର ଜିଲ୍ଲାରେ 70,000 ମହିଳା ଗୋଷ୍ଠୀଙ୍କୁ 540 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ନିଜର ଅଭିଭାଷଣ ରଖିଥିଲେ। ଯାଜପୁର ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।